ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପକ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଦୀପକ ଟେକ୍ ଓଡ଼ିଆର ଆଉ ଗୋଟେ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଏ ଜବରଦସ୍ତ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଏମିତି ଟ୍ରିକ୍ କହିବି, ଯେଉଁ ଟ୍ରିକ୍ ଜରିଆରେ ଆପଣ ୟୁଜ୍ କରି ତ ଆପଣମାନଙ୍କର ବହୁତ ପଇସା ଆପଣ ବଞ୍ଚାଇ ପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ କହିବେ, କ'ଣ ପଇସା ବଞ୍ଚାଇ ପାରିବେ? ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ତ ପ୍ଲେ ଷ୍ଟୋର୍ ୟୁଜ୍ କରିଥିବେ। ତ ଆପଣମାନଙ୍କୁ ତ ମୁଁ ବହୁତ ସାରା ଆପ୍ଲିକେସନ୍ କହୁଛି, ଯେଉଁ ଆପ୍ଲିକେସନ୍ ଗୁଡ଼ା ଆପଣମାନେ ତ ନିଶ୍ଚୟ ୟୁଜ୍ କରିଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଆପ୍ଲିକେସନ୍ ୟୁଜ୍ କରିବା ସଙ୍ଗେ ସଙ୍ଗେ ତ ପ୍ଲେ ଷ୍ଟୋର୍ ଏମିତି ଗୋଟେ ଅପସନ୍ ଅଛି, ତ ଆପଣ ଜାଣିଥିବେ, ବୁକ୍ ଅଛି, ମ୍ୟୁଜିକ୍ ଏବଂ ମୁଭି ଅଛି। ତ ସେଇ ଗୁଡ଼ା ଆପଣମାନଙ୍କୁ ପଇସା ଦେବାକୁ ପଡ଼ିଥାଏ। ତ ଦେଖିପାରୁଥିବେ, ମୁଭିରେ ଏଇଠି ଆପଣମାନଙ୍କୁ 120 ଟଙ୍କା ଦେବାକୁ ପଡ଼ିଥାଏ, 490 ଟଙ୍କା ଦେବାକୁ ପଡ଼ିଥାଏ। ତ ଆପଣମାନେ ବୁଝି ସାରିଥିବେନି ତ ଆମର ବିଷୟଟି କ'ଣ କିମ୍ବା ଆପଣ ଯେଉଁ ଭିଡ଼ିଓଟି ଆଜି ଆମର କ'ଣ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ବୁଝି ସାରିଥିବେନି। ତ ବୁକ୍ରେ ଦେଖିପାରୁଥିବେ, ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତ ଦେଖିପାରୁଥିବେ, ତ ଏଇଭଳିଆ ସବୁ ବହୁତ ସାରା ମାନେ ଏମିତି ବୁକ୍ ଅଛି, ଇଏ ଅଛି, ଯେଉଁମାନଙ୍କ ଲୋକମାନଙ୍କ ପାଇଁ ଦରକାର ବୋଲି ମାନେ ଦରକାର ଥାଏ, ଯେଉଁମାନେ ଲୋକମାନଙ୍କର ବହୁତ ସାରା ଲୋକ ଅଛନ୍ତି ପ୍ଲେ ଷ୍ଟୋରରେ ବହି ଏବଂ ମୁଭି ମଧ୍ୟ କିଣୁଛନ୍ତି। ନୂଆ ନୂଆ ମୁଭି ଯେଉଁ ଆସେ, ଏମାନଙ୍କୁ କିଣୁଛନ୍ତି। ତ କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବି, ତ ଏଇଆକୁ ଆପଣଙ୍କୁ କିଣିବାକୁ ପଡ଼ିବ ନାହିଁ, ବାସ୍ ଆପଣ ଫ୍ରିରେ କିପରି ଡାଉନଲୋଡ଼୍ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଆପ୍ଲିକେସନ୍ ତ କିପରି ପ୍ଲେ ଷ୍ଟୋରରେ ଫ୍ରିରେ ଡାଉନଲୋଡ଼୍ କରିବା ପାଇଁ ଡାଉନଲୋଡ଼୍ କରାଯାଏ, ଆପଣମାନେ ତ ଜାଣିଥିବେ। ଯଦି ନ ଜାଣିଛନ୍ତି, ତ ନିଶ୍ଚୟ କମେଣ୍ଟ କରିଦେବେ, ମୁଁ ଆପଣମାନଙ୍କୁ କହିଦେବି ପ୍ଲେ ଷ୍ଟୋରରେ ଆପ୍ଲିକେସନ୍, ପେଡ଼୍ ଆପ୍ଲିକେସନ୍କୁ କିପରି ଫ୍ରିରେ ଡାଉନଲୋଡ଼୍ କରିବେ। କିନ୍ତୁ ମୁଭି ଆପଣମାନେ କେହି ନ ଜାଣିଥିବେ ପ୍ରାୟ, ମୁଁ ତ ଭାବୁଛି ଆପଣମାନଙ୍କୁ ଜଣା ନଥିବ ଯେ ଯେକୌଣସି ମୁଭିକୁ କିପରି ଫ୍ରିରେ ଡାଉନଲୋଡ଼୍ କରିହେବ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି, ଏଇ ଆପ୍ଲିକେସନ୍, ସରି, ଏଇ ବହି ଗୁଡ଼ା ଆପଣମାନେ ଫ୍ରିର ନିଶ୍ଚୟ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ପୁରା କିପରି ଡାଉନଲୋଡ଼୍ କରିବେ ଆଉ କିପରି କ'ଣ କରିବେ, ତ ଆପଣ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କୁ ଏଇ ଟ୍ରିକ୍ଟି କହିଦେବି। ଏଇ ଟ୍ରିକ୍ ୟୁଜ୍ କରି ତ ଆପଣମାନଙ୍କର ବହୁତ ପଇସା ବଞ୍ଚାଇ ପାରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ସେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ଡେରି କରି ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
Suddenly piece yourself back together now. What's your vision?
ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ତ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ଅଛି। ତ ଆପଣ ଭାବୁଥିବେ, ଗୋଟେ କ'ଣ ଆପ୍ଲିକେସନ୍ ଏତେ ଏତେ ବଡ଼ ପଇସା ଦେଇ କିଣୁଥିବା, ପ୍ଲେ ଷ୍ଟୋରରୁ କ'ଣ ତା ବହିକି ଡାଉନଲୋଡ଼୍ କରିପାରିବ? ତ ଫ୍ରେଣ୍ଡସ୍, ହଁ ଫ୍ରେଣ୍ଡସ୍, ଆପଣ ଯାହା ଶୁଣୁଛନ୍ତି ପୁରା ବିଲକୁଲ ସତ। ତ ଫ୍ରେଣ୍ଡସ୍, ବହି ପାଇଁ ଗୋଟେ ଆପ୍ଲିକେସନ୍ ଆଉ ମୁଭିଜ୍ ପାଇଁ, ମ୍ୟୁଜିକ୍ ପାଇଁ ଗୋଟେ ଆପ୍ଲିକେସନ୍ ମୁଁ ଆପଣଙ୍କୁ କହିଦେବି। ଆପ୍ଲିକେସନ୍ ନୁହେଁ, ମୁଁ ଆପଣଙ୍କୁ ଗୋଟେ ଏମିତି କହିଦେବି ଯେ ମୁଭିଜ୍ ଗୁଡ଼ା ବି ମଧ୍ୟ ଆପଣ ଫ୍ରିରେ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆମର ମେନ୍ କଥା ହେଉଛି ଆମର ଯେଉଁ ଏଇ ଯେଉଁ ବୁକ୍ ଗୁଡ଼ା ଆପଣ କିପରି ଡାଉନଲୋଡ଼୍ କରିବେ। ତ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ, ତ ଏଇଠି ଦେଖିପାରୁଥିବେ, ଏପିଜେ ଅବଦୁଲ କାଲାମଙ୍କ ଏକ ଦେଖିପାରୁଥିବେ ଗୋଟେ ବହି ଅଛି। ତ ଫ୍ରେଣ୍ଡସ୍, ଆପଣ ଏଇଟା ଦେଖିପାରୁଥିବେ, ୟାର ରେସ୍ କେତେ ଅଛି? ଗୋଟେ ଅଛି 245 ଟଙ୍କା। ତ ଆପଣ ଏଇଠି ଦେଖିପାରୁଥିବେ, ମୁଁ ଡାଇରେକ୍ଟ ପ୍ଲେ ଷ୍ଟୋରରେ ଦେଖାଉଛି, ଏମିତି ନୁହେଁ ଯେ ଆପଣ ଫେକ୍ କହିବେ ନାହିଁ ଯେ ମୁଁ ଏଇଟା ପୁରା ଡାଇରେକ୍ଟ ପ୍ଲେ ଷ୍ଟୋରରେ ଦେଖାଉଛି। ତ ଦେଖିପାରୁଥିବେ, ତ ଏଇଟାକୁ ଆପଣ ସେୟାର ବଟନ୍ ଉପରେ କ୍ଲିକ୍ କରି ଏଇଟାକୁ ଆପଣ ମଧ୍ୟ କପି କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଭାବିବେ କପି କଲେ କ'ଣ ହେବ? ତ କିଛି ନାହିଁ, ଆପଣ ଏ ଯେଉଁ ଲିଙ୍କର ଯେଉଁ ଆପଣ ଯେଉଁ ୟାର ଲିଙ୍କରୁ ଡାଇରେକ୍ଟ ଆପଣ ଯାଇ ମଧ୍ୟ ସହଜ ହେବ, ଆପଣ ଯାହାଫଳରେ ଯାଇ ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ପ୍ଲେ ଷ୍ଟୋରରେ ବହି ଡାଉନଲୋଡ଼ କରିନାହାନ୍ତି, ତ ବହି କେଉଁ ନା ଏଟା କୌଣସି ନୁହେଁ। ଏଇ ବହିଟାକୁ ଆପଣ ଏଇଠି ବହି କରିସାରିଲା ପରେ ତାପରେ ଏଇଠି ଆପଣ ୟାକୁ ଏଇଠି ଦେଖିପାରିବେ। ଏମିତି ନୁହେଁ ଯେ ଗୋଟେ ଆପ୍ଲିକେସନ୍ ଭଳି ରହିବ। ଏଇ ବହିଟି ଏଇ ପ୍ଲେ ଷ୍ଟୋରକୁ ଆସି ଆପଣ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ସେଇଟା କିପରି କରିବେ, ମୁଁ ଆପଣଙ୍କୁ ଆଜି କହିଦେଇଯିବି। ତ ଆପଣ ଗୋଟେ ଆପ୍ଲିକେସନ୍ଟିକୁ ଆପଣ ଡାଉନଲୋଡ଼ କରିବାର ଅଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟି ଦେଖିପାରୁଥିବେ ଏଇଠି। ତ ଆପ୍ଲିକେସନ୍ର ନାଁ ମଧ୍ୟ ଏଇଠି ଆପଣ ଦେଖିପାରୁଥିବେ, ୱାର୍ଡ଼ପ୍ୟାଡ଼୍। ତ ଏଇଠି ଦେଖିପାରୁଥିବେ, ୱାର୍ଡ଼ପ୍ୟାଡ଼୍ ଆପ୍ଲିକେସନ୍ର ନାଁ ହେଉଛି। ତ ଆପଣ ଯାଇ ଡାଉନଲୋଡ଼ କରିଦିଅନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ମୁଁ ଏହା ଲିଙ୍କ୍ ଦେଇଛି, ଆପଣଙ୍କୁ ବହୁତ ସହଜ ହେବ, ଆପଣ ଯାଇ ଡାଉନଲୋଡ଼ କରିଦିଅନ୍ତୁ। ତ ଡାଉନଲୋଡ଼ କରିସାରିଲା ପରେ ତ ଏହାକୁ ଓପନ୍ କରିଦିଅନ୍ତୁ। ଓପନ୍ କରିସାରିଲା ପରେ ତ ଫ୍ରେଣ୍ଡସ୍, ଆପଣଙ୍କୁ କିଛି ସାଇନ୍ ଇନ୍ କରିବାର ଅଛି। ତ ସାଇନ୍ ଇନ୍ କିପରି କରିବେ, ମୁଁ ଆପଣଙ୍କୁ କହିଦେଉଛି। ତ ଆପଣଙ୍କ ପ୍ଲେ ଷ୍ଟୋର୍ ଦେଇଦିଅନ୍ତୁ, ସରି, ଆପଣଙ୍କ ଯେଉଁ ଦେଇଦିଅନ୍ତୁ। ଦେଖିପାରୁଥିବେ, ମୁଁ ଏଠି ଦୀପକ ପାଣି ଦେଇଦେଇଛି। ତ ଆପଣଙ୍କ ଯେଉଁ ମାନେ ଫେସବୁକ୍ ଯେଉଁ ଅଛି, ତ ଏଇଟା ଫେସବୁକ୍ରେ ଲଗ୍ଇନ୍ କରିବାକୁ ମାଗିବ, ଆପଣ ମୋବାଇଲ୍ ନମ୍ବର ଲଗ୍ଇନ୍ କରିବାକୁ ମାଗିବ। ତ ଫ୍ରେଣ୍ଡସ୍, ମୁଁ ରେକମେଣ୍ଡ କରୁଛି, ଆପଣ ଦେଖିପାରୁଥିବେ, ଫେସବୁକ୍ରେ ମୁଁ ଏଇଠି ଲଗ୍ଇନ୍ କରିଛି ଦୀପକ ପାଣି। ତ ଆପଣ ମଧ୍ୟ ଏଇଠି ଦେଖିପାରୁଥିବେ, ଫେସବୁକ୍ରେ ମୁଁ ଏଇଠି ଲଗ୍ଇନ୍ କରିଛି। ତ ହୋମ୍ ବଟନ୍ ଉପରେ ଆସିବେ, ତ ଆପଣ ସବୁ ସାମ୍ନା ସବୁ ଏଇଠି ଆସିଯିବ। ତ ଦେଖିପାରୁଥିବେ, ଏଇଠି ସବୁ ବହି କାଟାଗୋରୀ ସବୁ ଆସିଯାଉଛି। ତ ଆପଣ କରିପାରିବେ। ତ ଆପଣଙ୍କୁ ସେଇ ବହିଟା ହିଁ ଡାଉନଲୋଡ଼, ସରି, ସେଇ ବହିଟାକୁ ଆପଣଙ୍କୁ ପଢ଼ିବାର ଅଛି। ତ ଏଇଠି ସେଇ ବହିଟାକୁ ଏଇଠି ଆପଣ ଇଏ କରିଦେଇକି ଆପଣ ଏଇଠି ମଧ୍ୟ ସର୍ଚ୍ଚ କରିପାରିବେ। ସର୍ଚ୍ଚ କରିସାରିଲା ପରେ ସେ ଷ୍ଟୋରିଟି ଏଇଠି କିଛି ସମୟ ପରେ ଆସିଯିବ। ତ ମୁଁ ଆପଣଙ୍କୁ କିଛି ସମୟ ପରେ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବିଶ୍ୱାସ କରୁଥିବେ ନାହିଁ, ତ ଦେଖିପାରୁଥିବେ ସେକେଣ୍ଡରେ ଯେଉଁ ଅଛି, ତ ଏଇଟା ଆମେ ପ୍ଲେ ଷ୍ଟୋରରେ ଦେଖିଥିଲେ, ଯାହାର ଦାମ ଥିଲା 200 କେତେ ଟଙ୍କା ଗୋଟେ ଦାମ ଥିଲା। ତ ଦେଖିପାରୁଥିବେ, ଏପିଜେ ଅବଦୁଲ କାଲାମଙ୍କର ଯେତିକି ଷ୍ଟୋରି ସବୁ ଅଛି, ତ ଏଇଠି ସବୁ କିଛି ଏଇଠି ଆସିଯାଇଛି। ତ ଏଇଟା ମଧ୍ୟ ମୁଁ ପ୍ଲେ ଷ୍ଟୋରରେ ଆପଣମାନଙ୍କୁ ଦେଖେଇଦେବି ଯେ ଏଇଟା ସେଟା କେଉଁ ଭଳି ଥିଲା, ଏଟା ମଧ୍ୟ କେଉଁ ଭଳି ଥିଲା। ତ ଏଇଠି ଦେଖିପାରୁଥିବେ, ପ୍ଲସ୍ ବଟନ୍ ଉପରେ ଯଦି କ୍ଲିକ୍ କରୁଛନ୍ତି, ତ ଏଇଟା ଦେଖିପାରୁଥିବେ, ଲାଇବ୍ରେରୀରେ ଆପଣ ମଧ୍ୟ ସେଭ୍ କରିପାରିବେ, ପ୍ରାଇଭେଟ୍। ତ ଦୀପକ ପାଣି ରିଡ଼ିଂ ଲିଷ୍ଟରେ ମଧ୍ୟ ଗୋଟେ ସେଭ୍ କରିପାରିବେ। ଯଦି ଆପଣ ଯେଉଁ ପ୍ରୋଫାଇଲ୍, ଯେଉଁ ଆପଣ ଫେସବୁକ୍ ଯେଉଁ ଫେସବୁକ୍ରେ ଲଗ୍ଇନ୍ କରୁଛନ୍ତି, ଯଦି ସେଇଟା ଆପଣ ସେଭ୍ କରିବା ପାଇଁ ଚାହୁଁଛନ୍ତି, ମଧ୍ୟ ସେଭ୍ କରିପାରିବେ। ତ ମେନ୍ କଥା ହେଉଛି, ଆପଣ ଏଇଟାକୁ ପଢ଼ିବେ କିପରି? ତ ଏଇଠି ଦେଖିପାରୁଥିବେ, ଗୋଟେ ରିଡ୍ ବୋଲି ଗୋଟେ ଅପସନ୍ ଅଛି। ତ ଦେଖିପାରୁଥିବେ, ରିଡ୍ ବୋଲି ଗୋଟେ ଅପସନ୍ ଅଛି। ତ ରିଡ୍ ବଟନ୍ ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ତ କ୍ଲିକ୍ କରିସାରିଲା ପରେ, ତ କିଛି ସମୟ ପରେ ତ ତାଙ୍କର ଯେତିକି ଷ୍ଟୋରି ଯେଉଁଟା ବି ପ୍ଲେ ଷ୍ଟୋର୍ ଯାହା ବି ଅଛି, ତ ଏଇଟା ଦେଖିପାରୁଥିବେ, ଏଇଟା ମାନେ ମୁଁ ଅଛି ତାମିଲନାଡ଼ୁ, ସେଟା ତାମିଲ ଲାଙ୍ଗୁଏଜରେ ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ଲାଙ୍ଗୁଏଜଟିକୁ ଚେଞ୍ଜ କରିନାହିଁ, ଲାଙ୍ଗୁଏଜଟିକୁ ଚେଞ୍ଜ କରି ଆପଣଙ୍କୁ ଦେଖାଇ ଦେଉଛି। ତ ପ୍ଲେ ଷ୍ଟୋର୍ ଠାରୁ ପ୍ଲେ ଷ୍ଟୋରରେ ମୁଁ ଆପଣଙ୍କୁ କହିଦେଉଛି। ତ ପ୍ଲେ ଷ୍ଟୋରରେ ଆପଣଙ୍କୁ ଗୋଟିଏ ବହିରେ ସବୁ କିଛି ମିଳିଯିବ, ତାଙ୍କ ଜୀବନ କାହାଣୀ ସବୁ କିଛି ମିଳିଯିବ। କିନ୍ତୁ ୟାଠି ଅଲଗା ଅଲଗା, ଅଲଗା ଅଲଗା କ'ଣ? ତ ଆପଣ କହିବେ ଅଲଗା ଅଲଗା କ'ଣ? ତ ଅଲଗା ଅଲଗା ହେଉଛି। ତ ଫ୍ରେଣ୍ଡସ୍, ଆପଣ ତାଙ୍କ ଦେଖିପାରୁଥିବେ, ଅବଦୁଲ କାଲାମ ଛୋଟବେଳେ କ'ଣ କରୁଥିଲେ, ଅବଦୁଲ କାଲାମ ପଢ଼ିଲା ପରେ କ'ଣ କଲେ, ଅବଦୁଲ କାଲାମ ମାନେ କେମିତି ମାନେ ଇଏ କ'ଣ ହେଲେ, ଉପରକୁ ଉଠିଲେ, ତ କ'ଣ ହେଲେ କ'ଣ ନାହିଁ, କ'ଣ ତାଙ୍କର ମାନେ ରୁଚି ଥିଲା, କ'ଣ ଥିଲା। ତ ଦେଖିପାରୁଥିବେ ଅବଦୁଲ କାଲାମ, ତ ଦେଖିପାରୁଥିବେ କ'ଣ ଚାକିରି କରୁଥିଲେ, କେମିତି ହେବା। ତ ଲାଇଫ୍ରେ ଦେଖିପାରୁଥିବେ, ମାନେ ଲାଇଫ୍ରେ ସେ କ'ଣ କ'ଣ କରିଥିଲେ। ତ ଏଇଟା ବଢ଼ିଆ ଗୋଟେ ମୋତେ ଅପସନ୍ ଲାଗିଲା ଯେ ପାର୍ଟ ପାର୍ଟ ହେଇ ଆସିଯିବ, ଯାହାଫଳରେ ଆପଣଙ୍କୁ ସେ ଯଦି ଆପଣ ପ୍ଲେ ଷ୍ଟୋରରେ ବହି କିଣିଛନ୍ତି, ତ ଆପଣଙ୍କୁ ନିଶ୍ଚୟ ଜଣାଥିବ ଯେ ସେ ବହି ଆପଣଙ୍କୁ କେଉଁ ଭଳିଆ। ତ ଏଇଠି ରିଡ୍ ବଟନ୍ ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ରିଡ୍ କରିସାରିଲା ପରେ ତ କିଛି ସମୟ ପରେ ମୁଁ ଲାଙ୍ଗୁଏଜଟି ଚେଞ୍ଜ କରିଦେଇଛି, ମୁଁ ଆପଣଙ୍କୁ ମଧ୍ୟ ଦେଖାଇ ଦେଉଛି। ତ ଏଇଠି ଦେଖିପାରୁଥିବେ, ଏଇଠି ତାଙ୍କର ସବୁ କିଛି ମାନେ ଲେଖା, ତ ସବୁ କିଛି ଏଇଠି ଆପଣମାନଙ୍କୁ ଆସିଯିବ। ତ ଦେଖିପାରୁଥିବେ, ଏଇଠି ସବୁ କିଛି ଆପଣମାନେ ପଢ଼ିପାରିବେ ପାର୍ଟ ପାର୍ଟ ହେଇକି। ତ ଆପଣମାନେ ଦେଖିପାରୁଥିବେ। ତାପରେ ଡାଇରେକ୍ଟ ଯଦି ଆପଣ ସେୟାର କରିବା ପାଇଁ ଚାହୁଁଛନ୍ତି, ଏଇଟା ଅବଦୁଲ କାଲାମଙ୍କର ତାଙ୍କ ଲାଇଫ୍ ହିଷ୍ଟ୍ରି ମାନେ ସେ ତାଙ୍କର ଯେଉଁ ଡାଏରୀରେ ସବୁ କ'ଣ ଲେଖିଥିଲେ। ତ ଦେଖିପାରୁଥିବେ, ତାଙ୍କ ସବୁ ଡାଏରୀ ଯାହା ଲେଖା ହେଇଛି ସବୁ କିଛି ଆପଣଙ୍କୁ ଏଇଠି ଶୋ କରିଦେବ। ତ ବହୁତ ବଢ଼ିଆ। ତ ଆହୁରି ମଧ୍ୟ ଅଛି, ଏଇଠି ଦେଖିପାରୁଥିବେ ଏପିଜେ ଅବଦୁଲ କାଲାମ। ତ ଅବଦୁଲ କାଲାମ ଏମିତି ନୁହେଁ ଯେ ଖାଲି ଅବଦୁଲ କାଲାମଙ୍କର ବହି ଆସିବ। ତ ଏମିତି ନୁହେଁ ଯେ ପ୍ଲେ ଷ୍ଟୋରରେ ଆପଣ ଦେଖିପାରୁଥିବେ ଅବଦୁଲ କାଲାମ ତ ଏକ ଜୀବନ, ଅବଦୁଲ କାଲାମ ଏକ ଜୀବନ, ମାନେ ଗୋଟେ ଜୀବନରେ ତାଙ୍କର ସବୁ କ'ଣ କରିଥିଲେ। ମୁଁ ଆପଣଙ୍କୁ କହିଦେଇଛି ଆଗରୁ ଯେ ସେ ଗୋଟେ ଜୀବନରେ ଗୋଟିଏ ବହିରେ ଅଛି, ସେଟାରେ କିନ୍ତୁ ଆପଣଙ୍କୁ ପାର୍ଟ ପାର୍ଟ ଦେଖିବାକୁ ମିଳିବ, ଯାହାକୁ ଆପଣଙ୍କୁ ବହୁତ ସୁବିଧା ହେବ ଯେ ଆପଣ ତାଙ୍କର କେଉଁ ଲାଇଫ୍ଟାକୁ ଦେଖିବା ପାଇଁ ଚାହୁଁଛନ୍ତି। ତ ଏମିତି ନୁହେଁ ଯେ ଅବଦୁଲ କାଲାମଙ୍କର ଖାଲି ବହି ଆସିବ। ଏମିତି ଯଦି ଇଂଲିଶ ଗ୍ରାମାର ଦେଖିପାରୁଥିବେ, ଇଂଲିଶ ଗ୍ରାମାର, ତ ବେସିକ୍ ଆଡ଼ଭାନ୍ସ ଫର୍ SSC, ତ ବ୍ୟାଙ୍କ ଦେଖିପାରୁଥିବେ, ରେଲୱେ। ତ ଆପଣ ମାତ୍ର ଇଂଲିଶ ଗ୍ରାମାର ବୁକ୍ ଦେଖିପାରୁଥିବେ, 47 ଟଙ୍କା ଅଛି। ଯଦି ଆପଣ ଯାଇ ସେଇ ଆପ୍ଲିକେସନରେ ଯଦି ସର୍ଚ୍ଚ କରୁଛନ୍ତି ଇଂଲିଶ ଗ୍ରାମାର, ତ ଆପଣଙ୍କୁ ମଧ୍ୟ ଇଂଲିଶ ଗ୍ରାମାର ବୁକ୍ ସବୁକିଛି ମିଳିଯିବ। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ସର୍ଚ୍ଚ କରିଛି। ତ ଇଂଲିଶ ଗ୍ରାମାର ମୁଁ ଏଇଠି ସର୍ଚ୍ଚ କରିଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଇଂଲିଶ ଗ୍ରାମାର ମୁଁ ଏଇଠି ସର୍ଚ୍ଚ କରିଦେଇଛି। ତ ଦେଖିପାରୁଥିବେ, ଏଟାରେ ବହୁତ ବଢ଼ିଆ ଯେ ଇଂଲିଶ ଗ୍ରାମାର ଦେଖିପାରୁଥିବେ, ଏଇଠି କେତେ କେ ମଧ୍ୟ ଦେଖିଛନ୍ତି। ଆପ୍ଲିକେସନ୍ ବହୁତ ସାରା ଲୋକ ୟୁଜ୍ କରୁଛନ୍ତି, 14.2K ଲୋକ ଦେଖିଛନ୍ତି ଇଂଲିଶ ଗ୍ରାମାର ଲେସନ୍। ତ ଏଇଠି ବଢ଼ିଆ ବଢ଼ିଆ ଆସିବ, ମାନେ ଛୋଟ ବେଳୁ ଛୋଟ ଛୋଟ ମାନେ ତଳ ଯେଉଁ ଉପରୁ ଯାଇ କୁହାଯାଏ ଯେଉଁ ସିଡ଼ି ଭଳି, ତ ସେଇ ସିଡ଼ି ଭଳି ଆସିବ, ଯାହାଫଳରେ ଆପଣ ମଧ୍ୟ ଜାଣିପାରିବେ। ତ ଏଇଠି ଦେଖିପାରୁଥିବେ, ଛୋଟ ଛୋଟ ସବୁ ଦେଖିପାରୁଥିବେ। ଏଇଠି ରେଡ୍ କରନ୍ତୁ, ମାନେ ପ୍ରଥମରୁ ସବୁ ବେସିକ୍ ନଲେଜ ଗୁଡ଼ା ସବୁ ଆପଣ ଦେଖେଇବ। ତ ଏଇଟା ପ୍ଲେ ଷ୍ଟୋରରେ ଥିଲା। ତ ଦେଖିପାରୁଥିବେ ଇଂଲିଶ ଗ୍ରାମାର 101। ତ ଏଇଠି ଦେଖିପାରୁଥିବେ, ସବୁ କିଛି ଆପଣମାନଙ୍କୁ ଏଇଠି ଶୋ କରାଇବ। ତ ଆପଣମାନେ ସବୁକିଛି, ସରି, ଏଇଠି ସବୁକିଛି ଆପଣ ପଢ଼ିପାରିବେ, ସେଭ୍ ମଧ୍ୟ କରିପାରିବେ, ସେୟାର ମଧ୍ୟ କରିପାରିବେ। ତ ଦେଖିପାରୁଥିବେ, ଏଇ ଯଦି ବହିଟାକୁ ଆପଣ ଯଦି ମାନେ ଯଦି ଆପଣ ହୋମ୍ ସ୍କ୍ରିନ୍ରେ ରଖିବା ପାଇଁ ଚାହୁଁଛନ୍ତି, ଏଇଠି ଗୋଟେ ଅପସନ୍ ଆସିଛି ତ ପ୍ଲସ୍ ବଟନ୍ ଉପରେ ଦେଖିପାରୁଥିବେ, ଏଇଠି ସେୟାର ବଟନ୍ ଆସିଗଲା। ତ ଏଇଠି ଭୋଟ୍ ଦେଇ ଆପଣ ମଧ୍ୟ ତାକୁ ମାନେ ବଢ଼ାଇ ପାରିବେ ଏ ବହିକି, କି ଆପଣ ଭଲ ପାଉଛନ୍ତି ବୋଲି। ତ ଆପଣ ଚାହିଁଲେ ସବୁକିଛି ମଧ୍ୟ କରିପାରିବେ। ତ ଆପଣ କଥା ରହିଲା, ଆପଣ ଯେଉଁ କହିଥିଲି ଯେ ମୁଭିସ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ, ତ ସେଟା ମଧ୍ୟ କିପରି କରିବେ ମୁଁ ଆପଣଙ୍କୁ କହିଦେବି। ତ ଭିଡ଼ିଓଟି ଟିକେ ଲମ୍ବା ହେଇଯାଉଛି, ତ ପ୍ଲିଜ୍ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଏଇଠି ଦେଖିପାରୁଥିବେ ବହୁତ ସାରା, ତ ଏଇଠି ମୁଭିସ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ। ତ ମୁଭିସ୍ ଦେଖିପାରୁଥିବେ, ତ ଆପଣମାନେ ଭାବୁଥିବେ ମୁଭିସ୍ ଗୁଡ଼ାକ ତ ସେଟାରେ ହେବନି। ତ ମୁଭିସ୍ ପାଇଁ ଗୋଟେ ଆଉ ଗୋଟେ ଆପ୍ଲିକେସନ୍ ସୁଲୁ ଏ ଷ୍ଟାର ୱାଚ୍ ୱାର୍ ଷ୍ଟୋରିଜ୍। ତ ଏଇଠି ଦେଖିପାରୁଥିବେ, ୟାର ଦାମ ହେଉଛି 600 ଟଙ୍କା। ତ ଏଇଟାକୁ ଆପଣ ମଧ୍ୟ ଏଇ ମୁଭିସ୍ଟାକୁ ମଧ୍ୟ ଆପଣ କିପରି ଦେଖିବେ ମୁଁ ଆପଣଙ୍କୁ କହିଦେଉଛି। ତ ଦେଖିପାରୁଥିବେ, ମୁଁ ଗୋଟେ ଆପ୍ଲିକେସନ୍ର ନାଁ ରଖିଛି, ତ ତା ନାଁ ହେଉଛି ଫାଇଲ୍ ଚିପ୍। ତ ଆପଣଙ୍କୁ ଏଇଠି ମିଳିଯିବ। ତ ଫ୍ରେଣ୍ଡସ୍, ଆପଣ ଏହାର କାମ କ'ଣ? ତ ଆପ୍ଲିକେସନ୍ ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ତ ଆପଣ ଯାଇ ଡାଉନଲୋଡ଼ କରିଦିଅନ୍ତୁ। ତ ୟାକୁ ଓପନ୍ କରିଦିଅନ୍ତୁ। ଓପନ୍ କରିସାରିଲା ପରେ ତ ସେଇଠି ଆପଣ ସେଇ ମାନେ ଆପ୍ଲିକେସନ୍ ସେଇ ସରି ସେଇ ମୁଭିସ୍ଟାକୁ ଆପଣ ସର୍ଚ୍ଚ କରିଦେଇକି, ତ ଏଇଠି ଦେଖିପାରୁଥିବେ, ଏଇଠି ଇମେଜ୍ ଭିଡ଼ିଓ ଉପରେ ଆପଣଙ୍କୁ ଏଇଠି କ୍ଲିକ୍ କରିଦେବାର ଅଛି। ତ ଏଇଠି ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିଦେବାର ଅଛି। ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ସେ ଗୋଟେ ରିଡାଇରେକ୍ଟ କରିନେବ। ତ ଆପଣଙ୍କ ଯେଉଁ ମାନେ ଆପଣଙ୍କ ଯେକୌଣସି ବ୍ରାଉଜରକୁ ସେ ରିଡାଇରେକ୍ଟ କରିନେବ। କରିନେଇ ସାରିଲା ପରେ ତ ଆପଣଙ୍କୁ ଏଇଠି କିଛି ମାଗିବ କ୍ୟାପଚା। ତ ଭିଡ଼ିଓଟି ଲମ୍ବା ହେଇଯାଉଛି, ମୁଁ ଆପଣଙ୍କୁ ଦେଖେଇ ପାରୁନି। ତ ଏଇଠି କ୍ୟାପଚା ମାଗିବ, ତ ଏଇଠି କ୍ୟାପଚା ଆପଣଙ୍କୁ ଦେଇଦେବାର ଅଛି। ଭରି ସାରିଲା ପରେ, କ୍ୟାପଚା ସବୁ ଭରି ସାରିଲା ପରେ ତ ଆପଣମାନଙ୍କୁ ସେ ମାନେ ବହିଟି ଆସିଯିବ। ଦେଖିପାରୁଥିବେ ଏଇଠି ସୋଲୋ, ତ ଦେଖିପାରୁଥିବେ ଇଣ୍ଡେକ୍ସ, ତ ଏଇଠି ସବୁ କିଛି ଇଣ୍ଡେକ୍ସ ହେଇ ଆସିଯାଇଛି। ଯଦି ଭିଡ଼ିଓ ପିଓର ପିଓରା, ତ ଦେଖିପାରୁଥିବେ ଏଇଠି ସବୁ କିଛି ଭିଡ଼ିଓ ଆସିଯାଇଛି। ତ ଏଇଠି ଦେଖିପାରୁଥିବେ ଏଇଭଳି କିଛି ଅପସନ୍ ଆସିଯାଉଛି। ତ ଏଇଠି ଦେଖିପାରୁଥିବେ, ତ ପାର୍ଟ ପାର୍ଟ ହେଇକି ଅପସନ୍ ଏହାର ସବୁ ଆସୁଛି, ଗୋଟେ ଅପସନ୍।
ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରି ଭିଡ଼ିଓଟି ଦେଖିପାରୁଥିବେ। ମୁଁ ଏଇଠି ଭିଡ଼ିଓଟି ଚଲେଇ ପାରିବି ନାହିଁ, କପିରାଇଟ୍ ଷ୍ଟ୍ରାଇକ୍ ମଧ୍ୟ ଆସିଯାଇପାରେ, ତ ସେଥିପାଇଁ ମୁଁ ଭିଡ଼ିଓଟି ଚଲେଇ ପାରୁନାହିଁ। ତ ଦେଖିପାରୁଥିବେ, ତ ଫ୍ରେଣ୍ଡସ୍, ସେଇ ଭିଡ଼ିଓଟି ପୁରା ଡାଇରେକ୍ଟ ଚାଲୁଛି, ତ ଆପଣମାନେ ବିଶ୍ୱାସ କରିପାରୁଥିବେନି। ତ ମୁଁ ବେଶୀ ସମୟ ଚଲେଇ ପାରିବି ନାହିଁ, କପିରାଇଟ୍ ଷ୍ଟ୍ରାଇକ୍ ମଧ୍ୟ ଆସିଯାଇପାରେ। ଯଦି ଆପଣ ତ ଫ୍ରେଣ୍ଡସ୍, କପିରାଇଟ୍ ଷ୍ଟ୍ରାଇକ୍ ଆସିବା ଡର ହେତୁ ମୁଁ ସେଥିପାଇଁ ଭିଡ଼ିଓଟିକୁ ଚଲେଇ ପାରିଲି ନାହିଁ, ତ ସେଥିପାଇଁ ମୋତେ କ୍ଷମା କରିଦେବେ। ତ କିନ୍ତୁ ଭିଡ଼ିଓଟି ପୁରା ମୁଁ ଦେଖିଛି ଯେ ପୁରା ଲାଇଭ୍ରେ, ମାନେ ସେ ଫିଲ୍ମର ଯାହା ବାହୁବଲି ମୁଁ ତ ଦେଖି ସାରିଛି, ସେଥିପାଇଁ ସେ ବାହୁବଲି ମଧ୍ୟ ମୁଁ ଦେଖିଲି ଯେ ପୁରା ପରଫେକ୍ଟ ଭିଡ଼ିଓ ଆସିଛି, ପାର୍ଟ ବାଇ ପାର୍ଟ ଆସୁଛି, 20-30 ମିନିଟ୍ର ଏଇଭଳି ଭିଡ଼ିଓ ଆସୁଛି। ତ ଆପଣ ମଧ୍ୟ ଚାହିଁଲେ ମଧ୍ୟ ଦେଖିପାରିବେ, ସେଠି ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜି ଗୋଟେ ଜବରଦସ୍ତ ଟ୍ରିକ୍। ତ ଏଇ ଟ୍ରିକ୍ଟିକୁ ଆପଣ ୟୁଜ୍ କରି ତ ଆପଣମାନଙ୍କର ବହୁତ ସାରା ପଇସା ବଞ୍ଚାଇ ପାରିବେ। ତ ଟ୍ରିକ୍ଟି ଆପଣଙ୍କୁ କିପରି ଲାଗିଲା, ତ ନିଶ୍ଚୟ କମେଣ୍ଟ କରି କହିବେ। ତା ସହିତ ଯଦି ଆପଣ ପାରୁଛନ୍ତି, ତ ବହୁତ ମାତ୍ରାରେ ଆପଣ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ଯେଉଁମାନେ ପଢ଼ିବା ପାଇଁ ଇଚ୍ଛା ଅଛନ୍ତି, ମାନେ ଯେଉଁମାନେ ବହି ପାଇଁ ମାନେ ଡାଉନଲୋଡ଼ କରୁଛନ୍ତି, ପଇସା ଦେଉଛନ୍ତି, ତ ସେମାନଙ୍କୁ ଆଉ କିଛି ବି ଟିକେ ହେଲ୍ପଫୁଲ୍ ହେବ, ଯାହାଫଳରେ ସେମାନେ ମଧ୍ୟ ଡାଉନଲୋଡ଼ କରି ନିଜେ ବହି ପଢ଼ିପାରିବେ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଯିବା ପୂର୍ବରୁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି, ଯଦି ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, bye bye, take care, good night.